ଭାଇଚାରାର ନୂଆ ନିଦର୍ଶନ ଦେଖାଇଛନ୍ତି ଆଠଗଡ଼ ସହରର 3 ନମ୍ବର ୱାର୍ଡ ଗଦାସାହିର ବାସିନ୍ଦାମାନେ। ଆଠଗଡ଼ ସହରରେ ଗଦାସାହି ଏହି ଭୋଜି ଆରମ୍ଭ କରିଥିଲା ବେଳେ ଏହାକୁ ଅନୁକରଣ କରିଛନ୍ତି ଅନ୍ୟ ସାହିମାନେ। ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା ମିଳେ କେବଳ ଏହି ସାହିରୁ। ଯଦି ଜାତି କଥା କହିବା, ଏହି ସାହିରେ ଅଛନ୍ତି ବଢ଼େଇ, କମାର, ଗଉଡ଼, ଜ୍ୟୋତିଷ, କୈବର୍ତ୍ତ, ବୈଷ୍ଣବ, ଭଣ୍ଡାରୀ, ବ୍ରାହ୍ମଣ, କରଣ, ମୁସଲିମ, ତେଲି ଓ ଧୋବା, ଏମିତି ଆହୁରି ଅନେକ। କେବଳ ସେତିକି ନୁହେଁ, ଏହି ସାହିରେ ଯେଉଁମାନେ ଭଡ଼ାରେ ଅଛନ୍ତି ଆଉ ଯେଉଁମାନେ ସାହିରୁ ଅନ୍ୟତ୍ର ଘର କରି ରହୁଛନ୍ତି, ସେମାନେ ମଧ୍ୟ ସାହି ଭୋଜିରେ ସାମିଲ ହୁଅନ୍ତି। ସମସ୍ତ ଆୟୋଜନ ଗଦାସାହିର ଯୁବକମାନେ ତଥା ଗଦାସାହି ଉନ୍ନୟନ ପରିଷଦ ଆୟୋଜନ କରିଆସୁଛି। ଏହି ଭୋଜିରେ ଭାବର ଆଦାନ ପ୍ରଦାନ କରାଯିବା ସହିତ ପୁରୁଖାମାନଙ୍କୁ ସମ୍ମାନିତ କରାଯାଇଥାଏ। ଏଭଳି ନିଆରା ପରମ୍ପରା କେବଳ ଗଦାସାହିରେ ଦେଖିବାକୁ ମିଳେ। ସ୍ଥାନୀୟ ଉତ୍ତରଚଣ୍ଡୀ ମନ୍ଦିରରେ ବୁଧବାର ଦିନ ଏହି ସାହି ଭୋଜି ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ନେଇ ଏହି ଭୋଜିକୁ ଆସିଥିଲେ, ସେମାନେ ମନଭରି ଦୋଳିର ମଜା ମଧ୍ୟ ନେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।